ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣଙ୍କ ସହିତ ଗୋଟେ ସକାଳର ମିନି ବ୍ଲଗ୍ ସେୟାର କରିବି। ଆଜି ସକାଳୁ ଉଠି ମୋ ଝିଅକୁ ଟିକେ ଗେଲ କରିଥିଲି। ତାପରେ ମା ଝିଅ ମିଶି ବ୍ରସ୍ କରିଥିଲୁ। ଦାନ୍ତ ବ୍ରସ୍ କରିସାରିଲା ପରେ ତାକୁ ପାଣି ନେଇକି ଦେଲି ପିଇବାକୁ। ସେ ପାଣି ପିଇ ସାରିଲା ପରେ ତାକୁ ତା ୟୁନିଫର୍ମ ନେଇକି ଦେଇଥିଲି ସେ ରେଡ଼ି ହେବା ପାଇଁ। ଆଜି ବହୁତ ଦିନ ପରେ ସ୍କୁଲ ଖୋଲୁଛି, ସେଥିପାଇଁ ମୋ ଝିଅ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି। ମୁଁ ଜାଣିନି କାହିଁକି ସେ ସ୍କୁଲ ନାଁ ଶୁଣିଲେ ଏତେ ଖୁସି ହେଇଯାଏ। ମୁଁ ତ ଛୋଟବେଳେ ଯେତେବେଳେ ଛୋଟଟେ ହେଇଥିଲି, ସ୍କୁଲ ନାଁ ଶୁଣିଲେ କାନ୍ଦେ, ଡର ଲାଗେ। ଛୁଆମାନଙ୍କୁ ବି ଦେଖିଛି କାନ୍ଦିବା, କିନ୍ତୁ ମୋ ଝିଅ କ୍ଷେତ୍ରରେ ଅଲଗା। ସେ ସ୍କୁଲ ନାଁ ଶୁଣିଲେ ବହୁତ ଖୁସି ହେଇଯାଏ। ତ ସିଏ ତା'ର ସ୍କୁଲ ପାଇଁ ରେଡ଼ି ହେଇଯାଇଥିଲା ନିଜେ ନିଜେ ଖୁସିରେ। ସେଇ ଟାଇମ୍ରେ ମୁଁ ଆସିଥିଲି ତା'ର ଟିଫିନ୍ ବନେଇବା ପାଇଁ। ସେ ମୋତେ କାଲି ରାତିରେ କହିଥିଲା କି ମାମା, ମୋତେ ପୁରୀ ଆଉ ଆଳୁ ଭଜା ଟିଫିନ୍ ଦେବ। ତ ତା ପାଇଁ ପୁରୀ ଆଉ ଆଳୁ ଭଜା ବନେଇଦେଲି। ତାପରେ ତା ଟିଫିନ୍ ଆଉ ପାଣି ବୋଟଲ ରେଡ଼ି କରିଦେଲି। ମୁଁ ସବୁବେଳେ ତାକୁ ଟିଫିନ୍ରେ ଟିଫିନ୍ ସହିତ ଗୋଟେ ଫ୍ରୁଟ୍ସ ଦେଇଥାଏ। ତ ମୁଁ ଗୋଟେ କଦଳୀ ଆଉ ପିଜୁଳି କାଢ଼ିକି ରଖିଦେଲି, ସେ ଯେଉଁଟା ଚୁଜ୍ କରିକି ନେବ। ତାପରେ ତାକୁ ନେଇ ଛତୁଆ ଦେଲି ପିଇବା ପାଇଁ, ସେ ଛତୁଆ ପିଇଦେଲା। ସେଇ ଟାଇମ୍ରେ ମୁଁ ତା ଟିଫିନ୍କୁ ବ୍ୟାଗ୍ରେ ପୁରେଇ ଦେଲି। ତ ତା ବସ୍ ସେଇ ଟାଇମ୍ରେ ହର୍ନ ମାରିଲା, ତ ସିଏ ଗଲା ସୁ ପିନ୍ଧିଦେଲା। ତାପରେ ବାହାରକୁ ଯାଇ ଦେଖେ ତ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା। ତାପରେ ମୁଁ ଛତା ନେଇକି ତାକୁ ଗଲି ବସ୍ରେ ଛାଡ଼ିବାକୁ। ସିଏ ବସ୍ରେ ବସିଲା ଆଉ ସ୍କୁଲ ଗଲା। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ ତ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.